ଏବେ ତ ତୁ ବହୁତ ଆରାମରେ ଉପରକୁ ଯିବୁ ଭାଇ, ତତେ ଜମା ବି କଷ୍ଟ ହବନି। ଯେତେ ଯାହା ହେଲେ ବି ତୁମ ବଡ଼ ଭାଇଟା ନା, ତତେ ଏତେ କଷ୍ଟ ମୁଁ କେମିତି ଦେଇପାରିବି କହିଲୁ? ହଁ, ତୁ ଜାଣିଛୁ ଭାଇ, ଏଇ ଯୋଉ ପାଣିରେ ଯୋଉ ମେଡ଼ିସିନଟା ମିଶେଇଲିନି ମୁଁ, ସେଟା ଗୋଟେ ବହୁତ ବଢ଼ିଆ ମେଡ଼ିସିନଟାରେ। ଏଇଟା ଯେତେବେଳେ ତୋ ଦେହକୁ ଯିବ, ତୋ ଦେହରେ ବିଷ ପରିକା କାମ କରିବ। ହଁ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ କାର୍ଡିଆକ୍ ଆରେଷ୍ଟ, ମାନେ ହୃଦଘାତ। କାଲି ସକାଳୁ ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, MLA Om Prakash ଚୌଧୁରୀଙ୍କ ବଡ଼ ପୁଅ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀଙ୍କର ହୃଦଘାତରେ ପରଲୋକ।
କୋଉଠି ହଜାଇଛ ତମେ? ଡେଟଲ ତ ଲଗାଅ।
ପୋଡୁନି ତ?
ଆରେ ଖଣ୍ଡିଆରେ ଡେଟଲ ସ୍ପ୍ରିଟ୍ ଲାଗିଲେ ତ ଟିକେ ପୋଡ଼ିବ ନା। ତମେ ଚିନ୍ତା କରନି, ମୁଁ ସହିଯିବି। ଜୀବନରେ ବେଳେବେଳେ ଟିକେ ଟିକେ କଷ୍ଟ ସହିବା ବି ଭଲ।
କ'ଣ ପାଇଁ କଷ୍ଟ ସହିବା କ'ଣ ପାଇଁ ଭଲ?
କାହିଁକି ନା କଷ୍ଟ ସବୁବେଳେ ଖୁସିର ଆଭାସ ନେଇକି ଆସିଥାଏ। କଷ୍ଟ ହିଁ ତ ଜଣେଇ ଦିଏ ସେ କଷ୍ଟ ପରେ କିଛି ଭଲ ହେବାକୁ ଯାଉଛି। ଯେମିତି କଳା ଅନ୍ଧାର ରାତି ପରେ ସବୁବେଳେ ସକାଳର ସୂର୍ଯ୍ୟ ଆସନ୍ତି, ଯେମିତି ଗ୍ରୀଷ୍ମର ଟାଣ ଖରା ପରେ ବର୍ଷା ଆସେ ଆଉ ଧରିତ୍ରୀ ମା ଶସ୍ୟ ଶ୍ୟାମଳା ହେଇ ଉଠେ, ଠିକ୍ ସେମିତି। ଆରେ ବା, ତମକୁ ବ୍ୟାଣ୍ଡେଜ୍ ବି ବାନ୍ଧି ଆସେ?
ଆଚ୍ଛା ମତେ କୁହ, ତମର ଆଉ କୋଉଠି କିଛି ହେଇନି ତ?
ତମର କିଛି ହେଇଛି କି?
ଏ ଯାଏ ତ କିଛି ହେଇନି, କିନ୍ତୁ ହୁଏତ ଆଗକୁ ବହୁତ କିଛି ହେଇଯିବ।
ଆରେ ତମେ ତ କୋଉ ଝିଅକୁ ଦେଖିବାକୁ ଯାଇଥାନ୍ତ ନା, କ'ଣ ହେଲା ଯିବନି?
କେମିତି ଯାଇଥାନ୍ତି, କାମରେ ତ ଫସିଗଲି ନା। ବୋଧେ ପ୍ରଭୁ ଶ୍ରୀରାମ ମୋ ଭାଗ୍ୟରେ ଅନ୍ୟ କାହାକୁ ଲେଖିଛନ୍ତି। ଆଚ୍ଛା ମୋ କଥା ଛାଡ଼, ତମେ କୁହ, ଏ ହସ୍ପିଟାଲ ତମେ କ'ଣ କରୁଛ?
ମୁଁ ଜଣେ ପେସେଣ୍ଟକୁ ଆଣି ଏଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି। ରୁଦ୍ର ପ୍ରକାଶ ଚୌଧୁରୀ, ଏମଏଲଏଙ୍କ ପୁଅ। ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା।
ଓ, ତମେ ତାହେଲେ ରୁଦ୍ରବାବୁଙ୍କୁ ଏଇଠି ଆଡ଼ମିଟ୍ କରିଛ? ଆଉ ମୁଁ ତ ସେଇ ରୁଦ୍ରବାବୁଙ୍କୁ ଦେଖିବାକୁ ଆସିଥିଲି, କୋଉଠି ଅଛନ୍ତି ସେ ଏବେ?
ତମେ ବି ରୁଦ୍ରଙ୍କୁ ଦେଖିବା ପାଇଁ ଆସିଛ? ତମେ ତାଙ୍କର କ'ଣ ହବ?
ସେସବୁ କଥା ଛାଡ଼, ସେ କଥା ମୁଁ ପଛେ କହିବି ଆରାମସେ। ମତେ ଏବେ କୁହ ରୁଦ୍ରବାବୁ କୋଉଠି ଅଛନ୍ତି?
ତାଙ୍କୁ ତ ଏବେ କେବିନକୁ ସିଫ୍ଟ କରାଗଲା। ଚାଲ, ମୁଁ ତମକୁ ନେଇଯାଉଛି।
ହଁ ଚାଲ।
ଆସ, ରୁଦ୍ର ଏଇ କେବିନରେ ଅଛନ୍ତି।
କିଏ ବୋଧେ କ୍ୟାବିନ୍ ଭିତରକୁ ଆସୁଛି। ଆଜି ରୁଦ୍ର ପୁଣି ବଞ୍ଚିଗଲା।
ଏଇ ଦେଖ, ରୁଦ୍ର ଚୌଧୁରୀ।
ଯେତେବେଳେ ଝାନ୍ସୀ ରାଣୀଙ୍କ ଟାଇପ୍ର କାମ କରୁନଥାଅ ସେତେବେଳେ କ'ଣ କର?
କ'ଣ ବୁଝିପାରିଲିନି।
ମାନେ ମୋ କହିବା କଥା ହେଲା, ଏତେ ସାହସର ସହିତ ଲୋକଙ୍କୁ ସାହାଯ୍ୟ କରିବା ଛଡ଼ା ଆଉ କ'ଣ କର?
ମୁଁ ଇକୋନୋମିକ୍ସରେ MA କରୁଛି ଆଉ ତା ସହିତ ଚାକିରି ବି ଖୋଜୁଛି। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି, ଯେମିତି ମୋ ପାଇଁ ମୋ ବାପା ଆଉ ମା ଗର୍ବ କରିବେ। ମୋ ବାପା ମା ମୋତେ ଗୋଟେ କଥା ଶିଖେଇଛନ୍ତି, ତମେ ଏମିତି କାମ କରିବ ଯେମିତି ସମାଜ ଆଉ ଦେଶର କାମରେ ଲାଗିବ।
ଜ୍ୟୋତି କୁଆଡ଼େ ଗଲା? ଆମେ ତାକୁ ଏଠି କୋଉଠି ଖୋଜିବା ଯେ?
ଆରେ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଏଠି ଗୋଟେ କାହାକୁ ପଚାରିଦେବାନି? ଏ ତୁଳସୀ, ତୁଳସୀ, ଦେଖିଲ, ଏ ଆମ ଜ୍ୟୋତି ନୁହଁ ତ?
ଆରେ ପଚାରୁଛୁ କଣ? ତମ ଝିଅକୁ ତମେ ଚିହ୍ନି ପାରୁନ?
ଝିଅକୁ ତ ଚିହ୍ନିଛି, ହେଲେ ତା ପାଖରେ ସେ ପୁଅ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଇଭଳିଆ ଚମତ୍କାର ମୁଁ କେବେ ବି ଦେଖିନଥିଲି।
ମାନେ କ'ଣ ଏମିତି ହେଲା ଯେ ତମେ ପ୍ରଭୁ ରାମଙ୍କର ଚମତ୍କାର କଥା କହୁଛ?
ଆରେ ଇଏ ସେଇ ପୁଅ ଯିଏ ଜ୍ୟୋତିକୁ ଏକୁଟିଆରେ ଦେଖା କରିଥାନ୍ତେ। ଆରେ ଆଶୁତୋଷ ମ।
ଇଏ ଆଶୁତୋଷ? ହେଲେ ତମେ କେମିତି ଜାଣିଲ?
ଆଶୁତୋଷଙ୍କ ମା ଯିବା ବେଳେ ମତେ ଗୋଟେ ଫଟୋ ଦେଇଥିଲେ, ହେଲେ ମୁଁ ସେଇଟା ତମକୁ ଦେଖେଇବାକୁ ଭୁଲି ଯାଇଛି।
ଆରେ ବା, ଇଏ ଆଶୁତୋଷ? ତାହେଲେ ମୁଁ ତ କହିବି ମୋ ଝିଅକୁ ତା ରାମଚନ୍ଦ୍ର ମିଳିଗଲା। ଚାଲ ଚାଲ ତୁଳସୀ, ଚାଲ।
ଚାଲ।
କାହାକୁ ଡରେଇକି ଟଙ୍କା ଦେଇ ତମେ ଅନ୍ୟର ସମ୍ମାନ କିଣି ଦେଇପାର, ହେଲେ ମୋର ନୁହଁ। ଭଲ କି ଦେଖ, ଦେଖ ମୋ ଆଖି, ନାହିଁ ନା ଡର ମୋ ଆଖିରେ?
ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି।
ଛାଡ଼ିବୁ ଛାଡ଼ିବୁ, କାହାରିକୁ ଛାଡ଼ିବୁ ଛାଡ଼ିବୁ।
ବାବା ଆଉ ମା।
ଆରେ ମା ଜ୍ୟୋତି, ତୁ ସେତେବେଳୁ ଏଇଠି ଅଛୁ? ଆମେ କେତେ ଚିନ୍ତାରେ ଥିଲୁ ଜାଣିଛୁ?
ମୁଁ ତମକୁ କହୁଥିଲି ନା ଚିନ୍ତା କର ନାହିଁ।
ଆଶୁତୋଷ, ଇଏ ମୋ ମା ଆଉ ବାପା।
ହଉ ହଉ।
କ୍ଷମା କରିବେ, ମୁଁ ଜାଣିନଥିଲି।
ବାବା ଆଶୁତୋଷ, ତମେ କେମିତି ଅଛ?
ମୁଁ ଠିକ୍ ଅଛି ଆଣ୍ଟି, ଆପଣମାନେ ଠିକ୍ ଅଛନ୍ତି ନା?
ହଁ ବାବା, ଆମେ ସମସ୍ତେ ଠିକ୍ ଅଛୁ।
ମା, ତମେ ମାନେ ଏଠିକି କ'ଣ ପାଇଁ ଆସିଲ? ମୁଁ କହିଥିଲି ନା ମୁଁ ଯାଇ ଠିକ୍ ସମୟରେ ଘରେ ପହଞ୍ଚିବି।
ଆଲୋ ମା, ତୁ ତ ଜାଣିଛୁ ତୋ ମା କଥା, ସବୁବେଳେ ତାର ତୋ ପାଇଁ କେତେ ଚିନ୍ତା।
ବାহ, ବଢ଼ିଆ, ଆପଣ ଜଣେ ବହୁତ ବଢ଼ିଆ ପଲିଟିସିଆନ। ମାନିଗଲି, ମାନିଗଲି ମୁଁ ଆପଣଙ୍କୁ। ଆପଣଙ୍କର ଏ ଆକ୍ଟିଂ ପାଇଁ ତ ଆପଣଙ୍କୁ ଆୱାର୍ଡ ମିଳିବା କଥା।
ରୁଦ୍ର ବେଟା, ତୁ ଇଏ କ'ଣ କହୁଛୁ?
ସେଇଆ ଯାହା ସତ, ଜଣେ ପଲିଟିସିଆନ ବହୁତ ଭଲ ଆକ୍ଟର ହେଇଥାନ୍ତି, କାହିଁକି ନା ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କ ସାମ୍ନାରେ ଆକ୍ଟିଂ ହିଁ ତ କରନ୍ତି। ଡ୍ୟାଡ୍, ଆପଣ ଜଣେ ଭଲ ପଲିଟିସିଆନ ହେଇପାରିଲେ, କିନ୍ତୁ ଦୁଃଖର କଥା ଆପଣ ଜଣେ ଭଲ ବାପା ହେଇପାରିଲେନି।
ହାଜତ ଭିତରେ ମାରିଦେବା ପାଇଁ ଆପଣ ବହୁତ ବଢ଼ିଆ ପ୍ଲାନ୍ କରିଥିଲେ ଡ୍ୟାଡ୍, କିନ୍ତୁ ଆପଣଙ୍କର ସେ ପ୍ଲାନ୍ ସକ୍ସେସଫୁଲ ହେଇପାରିଲାନି। So sad.
Rudra, ଏସବୁ କ'ଣ ବାଜେ କଥା କହି ଚାଲିଛୁ? ତୁ ହୋସରେ ଅଛୁ ତ?
ବାଜେ କଥା? ମୁଁ ବାଜେ କଥା କହୁଛି? ମତେ ହାଜତ ଭିତରେ ଶେଷ କରିଦେବା ପାଇଁ ସେ ଇନ୍ସପେକ୍ଟରକୁ କେତେ ଟଙ୍କା ଦେଇଥିଲ ତମେ? କୁହ, ଚୁପ୍ ରହିଲ କ'ଣ ପାଇଁ? ମୁଁ କ'ଣ ପଚାରୁଛି, କୁହ।
ରୁଦ୍ର, କିଛି କହିବା ପୂର୍ବରୁ ତୋର ଭାବିବା ଉଚିତ, ସିଏ ହଉଛନ୍ତି ତୋର ମମ୍।
ମମ୍? ମା ସାବତ ମା। ସେଇଥିପାଇଁ ତ ସାବତ ପୁଅକୁ ରାସ୍ତାରୁ ହଟେଇବା ପାଇଁ ସେ ଚେଷ୍ଟା କରିଛନ୍ତି।
Stop it, Rudra.
ଜମା ନୁହଁ, ମୁଁ ଆଜି ଜମା ବି ଚୁପ୍ ରହିବିନି, କାହିଁକିନା ମୁଁ ସମସ୍ତଙ୍କ ଚାଲ ଆଜି ବୁଝି ସାରିଛି। ଇନ୍ସପେକ୍ଟର ମତେ ନିଜେ କହିଲା କି ମୋ ପରିବାର ଲୋକ ହିଁ ସେ ହାଜତ ଭିତରକୁ ମତେ ପଠେଇଥିଲେ। ଆଉ ସେ ହାଜତ ଭିତରେ ବନ୍ଦ କରି ରଖିବା ପାଇଁ ତାଙ୍କୁ ଅର୍ଡର ମିଳିଥିଲା।
ମିଛ କହୁଛି, ମିଛ କହୁଛି ସେ ଇନ୍ସପେକ୍ଟର ବେଟା। ମୁଁ ଜାଣିଛି ତୁ ମତେ କେବେ ବି ତୋ ମାର ଜାଗା ଦେଇନୁ କି କେବେ ବି ଦବୁନି, କିନ୍ତୁ ମୁଁ ତତେ ସବୁବେଳେ ମୋ ପୁଅ ରୂପରେ ଦେଖି ଆସିଛି। ମୋ ପୁଅ ସାଙ୍ଗରେ କେମିତି ଏମିତି କରିପାରିବି?
ଓଫୋ, ଆକ୍ଟିଂ, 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 ପୁଣି ଆକ୍ଟିଂ। କେତେ କେତେ ଆଉ ଆକ୍ଟିଂ କରିବ ତମମାନେ? ହଁ, ଥକି ପଡ଼ିଲିଣି ତମମାନଙ୍କ ଅଭିନୟ ଦେଖି ଦେଖି, ମୁଁ ଥକି ପଡ଼ିଲିଣି। ଥରେ ଥରେ ତ ତମମାନେ ନିଜର ଅସଲ ରୂପ ଦେଖିବାକୁ ମତେ ଦିଅ। ଏ ଖୋଳପା ଭିତରେ ତମେମାନେ କେତେ ଦିନ ଲୁଚିକି ରହିବ? ହଁ, ବୋର ଲାଗୁନି? ବୋର ଲାଗୁନି ତମମାନଙ୍କୁ?
ବନ୍ଦ କର ପ୍ଲିଜ ରୁଦ୍ର।
କଷ୍ଟ ଲାଗୁଛି ନା? ହୁଁ, କଷ୍ଟ ଲାଗୁଛି ନା? ଅପ୍ରିୟ ସତ ସମସ୍ତଙ୍କୁ କଷ୍ଟ ଦିଏ। କଷ୍ଟ ଦେଇଛ ଯେତେବେଳେ ସହିବାକୁ ତ ପଡ଼ିବ ନା।
ମୁଁ ତମକୁ ସବୁବେଳେ ଟପ୍ରେ ଦେଖିବାକୁ ଚାହେଁ। ସୋ ତମ ଚାରିପାଖରେ ଥିବା ସବୁ ପ୍ରୋବ୍ଲେମ୍, ସବୁ ଅଳିଆ ଆବର୍ଜନାକୁ ମୁଁ ଏମିତି ସଫା କରି ଚାଲିବି।
ପ୍ରଣାମ ଡ୍ୟାଡ୍।
ଲାଇଫରେ କିଛି ଭଲ କରିବାକୁ ଚେଷ୍ଟା କର। ଯଦି ହେଇପାରୁନି, it's okay, fine. At least ଆମମାନଙ୍କ ପାଇଁ ପ୍ରୋବ୍ଲେମ ତ କ୍ରିଏଟ୍ କରନି।
କ'ଣ କଲି? କ'ଣ କଲି ମୁଁ? ବରଂ ଆପଣମାନେ ତ ମୋତେ ବିଚରା ଓ ବେସାହାରା ବୋଲି ଶୋ କରି ନିଜର ଭୋଟ ସଂଗ୍ରହ କରିବାକୁ ଚାହୁଁଛନ୍ତି।
Shut up! Just shut up! ତୁ କ'ଣ ବୋଲି ଭାବୁଛୁ ନିଜକୁ?
Excuse me sir.
Hello Himanshu, ଆସ, ପ୍ଲିଜ କମ୍, ଆସ। ମୁଁ ତମରି ହିଁ ୱେଟ୍ କରିଥିଲି।
ନମସ୍କାର ମ୍ୟାଡ଼ାମ। ମିଷ୍ଟର ରୁଦ୍ର, ମାଇଣ୍ଡ କରିବନି। ତମ ବିଷୟରେ ସବୁ କଥା ଶୁଣିଲା ପରେ ବହୁତ ଖରାପ ଲାଗିଲା। ତମ ଡାଡ୍ ଜଣେ ଷ୍ଟ୍ରଙ୍ଗ ଆଉ ମହାନ ନେତା, ତମେ ଜାଣିଛ?
ତମେ ଯାହା କଲ, ତମ ଡାଡଙ୍କର କେତେ ଇମେଜ ନଷ୍ଟ ହେଇଛି ତାହା ଜାଣିଛ? ତମର ଏମିତି କରିବା ମୋଟେ ଉଚିତ ନଥିଲା।
କ'ଣ କରିଛି? କ'ଣ କରିଛି ମୁଁ? ହଁ, କହ ଭାଇ, କ'ଣ କରିଛି ମୁଁ? କ'ଣ କରିଛି?
ରୁଦ୍ର,
ରୁଦ୍ର, ରୁଦ୍ର,
ମୋର କ'ଣ ହେଇଛି? ହଁ, ମୋର କିଛି ତ ହେଇନି।
ଛାଡ଼ନ୍ତୁ କହୁଛି,
ମୁଁ ଏକଦମ ଠିକ ଅଛି, ଏକଦମ ଠିକ ଅଛି ମୁଁ, ବୁଝିଲୁ?
ଛାଡ଼ନ୍ତୁ,
ଡିପ୍ରେସନ ଫିପ୍ରେସନ ମତେ କିଛି ବି ହେଇନି, ବୁଝିଲୁ?
ଛାଡ଼, ଛାଡ଼ କହୁଛି, ଆରେ ଛାଡ଼ କହୁଛି,
ସେମାନେ ମିଛ ମିଛ କହୁଛନ୍ତି। ସେମାନେ ନିଜ ପୁଅ ସାଙ୍ଗରେ ସେମାନେ ପଲିଟିକ୍ସ କରୁଛନ୍ତି, ଆଉ ତୁ ଏଠି ଭାଷଣ ଦଉଛୁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ କହୁଛି,
ରୁଦ୍ର, କ'ଣ କରୁଛୁ ତୁ?
ଛାଡ଼ କହୁଛି,
I think ତୁ ହୋସରେ ନାହୁଁ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଛାଡ଼, ଛାଡ଼ ତାଙ୍କୁ, ମୁଁ କହିଲି ନା, ଛାଡ଼ ତାଙ୍କୁ, ଛାଡ଼।
ଛାଡ଼ନ୍ତୁ ଭାଇ, ଛାଡ଼ ପ୍ଲିଜ, ଛାଡ଼ନ୍ତୁ।
ଛାଡ଼ନ୍ତୁ।
ରୁଦ୍ର ସାଙ୍ଗରେ ପଲିଟିକ୍ସ କରିବନି, ନହେଲେ।
ଭାଇ, ଭାଇ, ପ୍ଲିଜ ରୁମକୁ ଚାଲ, ଏସବୁ କଥା ତ ପରେ ହବ, ପ୍ଲିଜ ଚାଲ।
ସରି, ରୁଦ୍ରର ବିହେଭିୟର ପାଇଁ ମୁଁ କ୍ଷମା ମାଗୁଛି, ତା କଥାକୁ ମାଇଣ୍ଡ କରିବେନି। ଆକ୍ଚୁଆଲି ସେ ଝିଅଟା ପାଇଁ ତା ମାଇଣ୍ଡ ଏବେ ଠିକ ନାହିଁ।
ଏକ୍ଜାକ୍ଟଲି ସେଇ ଝିଅଟା ହିଁ ସବୁର ମୂଳ କାରଣ। ମତେ ଲାଗୁଛି ସେ ଝିଅଟା ବହୁତ ବଦମାସ ଆଉ ଚାଲାକ ବି।
ନା ମ୍ୟାଡ଼ାମ୍, ଜ୍ୟୋତି ସେମିତି ଝିଅ ନୁହଁ, ସେ ବହୁତ ଭଲ।
ତମେ କେମିତି ଜାଣିଲ?
ଜ୍ୟୋତିଙ୍କୁ ମୁଁ ଜାଣେ। ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, ଯୋଉଥିପାଇଁ ଆପଣମାନେ ଜ୍ୟୋତିଙ୍କୁ ଭୁଲ ବୁଝିଛନ୍ତି।
ଓ, ତା ମାନେ ତମେ କ'ଣ କହିବାକୁ ଚାହୁଁ?
ଆପଣମାନେ ପ୍ଲିଜ ସମସ୍ତଙ୍କ ସାମ୍ନାକୁ ସତଟା କ'ଣ ନେଇ ଆସନ୍ତୁ। ଅନ୍ତତଃ ମିଡିଆ ତ ସତ ଖବର ଦେଖନ୍ତୁ, ନହେଲେ ଏ ଦେଶର ଏମିତି କେତେ ଝିଅ ବଦନାମ ହେବେ ତାର କିଛି ହିସାବ ରହିବନି। ବଡ଼ ବଡ଼ ନେତା ଆଉ ପାୱାରଫୁଲ ଲୋକମାନେ ମିଡିଆକୁ ଏମିତି ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରି ଚାଲିବେ। ଆଜିର ଏ ଘଟଣାରେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ଇନଭଲ୍ଭ ଅଛନ୍ତି, ଆଉ ଯୋଉଥିପାଇଁ ଆପଣମାନେ ଏ ନ୍ୟୁଜ୍କୁ ହେଡଲାଇନ୍ କରିକି ଦେଖାଉଛନ୍ତି। ମୁଁ ଜଣେ ବହୁତ ସାଧାସିଧା ପରିବାରର ଝିଅ, ନା ମୋ ବାପା ଏମଏଲଏ, ନା ମୋ ମା ଜଣେ ସମାଜସେବୀ। ଆମେ ଯୋଉଠି ଅଛୁ, ଯେମିତି ଅଛୁ, ବହୁତ ଖୁସିରେ ଅଛୁ, ସୁଖରେ ଅଛୁ। ଦରକାର ନାହିଁ, ଦରକାର ନାହିଁ ଆମର ନ୍ୟୁଜ୍ରେ ହେଡଲାଇନ୍ ହବା କି ଖବର କାଗଜରେ ହେଡଲାଇନ୍ ହବା।
ଜ୍ୟୋତି, କ'ଣ କହିଲ? ଫାଇଦା? ପଲିଟିକ୍ସ? କି ଫାଇଦା ଜ୍ୟୋତି? କି ପଲିଟିକ୍ସ? କ'ଣ ବହୁତ ଭଲ ପାଇବା ପଲିଟିକ୍ସ ସହିତ ସମାନ? ହଁ, ନା ଜ୍ୟୋତି, ନା, ପ୍ଲିଜ ସେମିତି କୁହନି। ମୋ ଭଲ ପାଇବା ପଲିଟିକ୍ସ ନୁହେଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଯେଉଁ ଭିଡ଼ିଓ ଜ୍ୟୋତିଙ୍କର ଦେଖେଇ ଚାଲିଛନ୍ତି ସେ ଭିଡ଼ିଓକୁ ଆଉ ଟିଭିରେ ଦେଖାନ୍ତୁ ନାହିଁ ପ୍ଲିଜ୍। ଜ୍ୟୋତିଙ୍କୁ ମୁଁ ବଦନାମ କରିବାକୁ ଚାହୁଁନି କି ସେମିତି କିଛି ଚେଷ୍ଟା ବି ମୁଁ କରିନି, କାହିଁକିନା ମୁଁ ଜାଣିଛି ଜ୍ୟୋତି ଏକଦମ ଠିକ୍ କଥା କହୁଛନ୍ତି। କାହିଁକିନା ମୁଁ ଜାଣିଛି ଜ୍ୟୋତି ବଦନାମ ହେବାର ଅର୍ଥ ରୁଦ୍ର ଚୌଧୁରୀ ବଦନାମ ହେବା। ଏଥିରେ ମୋ ନାଁ ଇନଭଲ୍ଭ ଅଛି। ଅଯଥାରେ ଜ୍ୟୋତି ବଦନାମ ହେଉଛନ୍ତି।
ଏ ରୁଦ୍ର ଏସବୁ କ'ଣ କହୁଛି? ମିଡିଆ ସାମ୍ନାରେ ଏସବୁ କ'ଣ କହୁଛି?
ଗଡ୍ ନୋଜ୍ ମମ୍, ମୁଁ ବି କିଛି ବୁଝିପାରୁନି।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସେସବୁ ଭିଡ଼ିଓ ଫୁଟେଜ୍ ଟେଲିକାଷ୍ଟ କରି ଜ୍ୟୋତିଙ୍କୁ ବଦନାମ କରନ୍ତୁନି, ପ୍ଲିଜ୍ ପ୍ଲିଜ୍। ଯଦି ମୁଁ ଦୁନିଆ ସାମ୍ନାରେ ବଦନାମ ହେଉଛି, ତାହେଲେ ମୋତେ ବଦନାମ ହେବାକୁ ଦିଅନ୍ତୁ। ଯଦି ମୋ ଭଲ ପାଇବା ଏଥିପାଇଁ ମିଛ ବୋଲି ପ୍ରମାଣିତ ହେଉଛି, ତାହେଲେ ହେବାକୁ ଦିଅନ୍ତୁ। କିନ୍ତୁ ମୁଁ କେବେ ବି ସହିପାରିବିନି ଜ୍ୟୋତିଙ୍କୁ ମୋ ନାଁର କଳଙ୍କ ନିଜ ଦେହରେ ବୋଳିବାକୁ ପଡ଼ୁ।
ରୁଦ୍ର, ରୁଦ୍ର,
ନା ଜ୍ୟୋତି, ମୋତେ କହିବାକୁ ଦିଅ। ଜ୍ୟୋତି ଯଦି ମୋତେ ପୋଲିସ ଷ୍ଟେସନ ନେବାକୁ ଆସିଥିଲେ, ତାହେଲେ ସେଥିରେ ଅସୁବିଧା କ'ଣ? ଯଦି ସେ ମୋତେ ହସ୍ପିଟାଲ ନେଇକି ମୋ ଜୀବନ ବଞ୍ଚେଇଲେ, ତାହେଲେ ଏଥିରେ କାହାର କ'ଣ ପ୍ରୋବ୍ଲେମ୍ କୁହନ୍ତୁ, ମୋତେ ଜବାବ ଦିଅନ୍ତୁ। ଜ୍ୟୋତି ଯାହା ବି କରିଛନ୍ତି ସବୁ ମଣିଷ ପଣିଆ ପାଇଁ କରିଛନ୍ତି। ଓକେ, ଏଥର ଆପଣମାନେ ସବୁ ଖୁସି ତ? ମୁଁ ଆପଣଙ୍କ ସାମ୍ନାରେ ପୁଣି ଥରେ ହାତ ଯୋଡ଼ୁଛି, ଆପଣମାନେ ପ୍ଲିଜ୍ ପ୍ଲିଜ୍ ଜ୍ୟୋତିଙ୍କୁ ବଦନାମ କରନ୍ତୁନି, ପ୍ଲିଜ୍।
ନା ସାର୍ ନା, ଆପଣ ଏମିତି କୁହନ୍ତୁନି।
ଓ ନୋ, ଏ ରୁଦ୍ର ମୁଣ୍ଡ ବୋଧେ ଖରାପ ହେଇଯାଇଛି ନା କ'ଣ?
ଆପଣମାନେ ମୋତେ ବଦନାମ କରନ୍ତୁ।
କଣାଟିଏ ପବନ ପରସେ ମୁଡ଼ ବଦଳାଏ। ହଁ, ସମୟ ସୁଅରେ ମୁଁ ଶୁଖିଲା ପତର, ଡେଇଁବାକୁ ହବ ପଡୁ ପଛେ ପଥର। ବେଳେ ବେଳେ ଉଡ଼ିବାକୁ ଡେଣା ଝାଡ଼େ, ପୁଣି କେବେ ଚାଲିବାକୁ ଅଣ୍ଟା ଭିଡ଼େ। ଭାବେ ନାହିଁ କିଛି କିଏ କଲେ ମତେ ଅଣଦେଖା, ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା।
ଜ୍ୟୋତି, ବ। ଜ୍ୟୋତି, ଜ୍ୟୋତି, ଭିତରେ ବସ, ତୋ ସାଙ୍ଗରେ କିଛି କଥା ଅଛି। ଆରେ ବହୁତ ଜରୁରୀ କଥାବାର୍ତ୍ତା ଅଛି, ଭିତରେ ବସ, ଏଠି କଥାବାର୍ତ୍ତା ହେବା ସମ୍ଭବ ନୁହେଁ। ଆ ବ।
ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ଜ୍ୟୋତି, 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 ରହ ରହ ଜ୍ୟୋତି।
ମୋ ରାସ୍ତା ଛାଡ଼, ଛାଡ଼ କହିଲି ପା, ଛାଡ଼ ମୋ ହାତ କହିଲି ନା, ମୋ ହାତ ଛାଡ଼।
ଠିକ ଅଛି, ମୁଁ ତୋ ହାତ ଛାଡ଼ି ଦେଉଛି, କିନ୍ତୁ ମ୍ୟାଡ଼ାମ ପ୍ଲିଜ୍ ଆସିକି ମୋ ଗାଡ଼ିରେ ବସ, ମୋର ଆପଣଙ୍କ ସହିତ କିଛି ଜରୁରୀ କଥାବାର୍ତ୍ତା ଅଛି।
କ'ଣ ଚାହୁଁଛ ତମେ? ହଁ, କ'ଣ ପାଇଁ ଆଉ ଥରେ ମୋ ପଛରେ ଆସିଛ? ମତେ ବଦନାମ କରିବା ପାଇଁ ତ ଚାହୁଁଥିଲ, କରିଦେଲ, ଏବେ ପୁଣି କ'ଣ ପାଇଁ ମୋ ପଛରେ ପଡ଼ିଛ? କହିଲି ନା ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁନି।
ମୋତେ ଲାଗୁଛି ଗତ ଜନ୍ମରେ ଆମର କିଛି ହିସାବ ବାକି ରହିଥିଲା, ସେଇଥିପାଇଁ ଆମ ଦୁଇ ଜଣଙ୍କର ବାରମ୍ବାର ଦେଖା ହେଉଛି, ଆମେ ସାମ୍ନାସାମ୍ନି ହେଉଛେ। ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଚାହୁଁଛନ୍ତି ଆମେ ଦୁଇ ଜଣ ବାରମ୍ବାର ଏମିତି ସାମ୍ନାସାମ୍ନି ହଉ, ତେଣୁ ମୋତେ ଗୋଟେ ସୁଯୋଗ ଦେ, ମୁଁ ତୋତେ ସବୁ କଥା ବୁଝେଇଦେବି।
ଇଏ କି ଡ୍ରାମା ଚଲେଇଛ ତମେ? ହଁ, ତମେ ମତେ କହିଲ ମିଡିଆ ସାମ୍ନାରେ ଆସି ସବୁ ସତ କଥା କହିଦବ, ହେଲେ କ୍ୟାମେରା ସାମ୍ନାକୁ ଆସି ଓଲଟି ପଡ଼ିଲ। ଆଉ ଏବେ ମତେ କହୁଛ ମୁଁ ତମକୁ ସୁଯୋଗ ଦେବି? ମୋଟେ ନୁହଁ, ଯାଅ ଏଠୁ।
ମୁଁ ଯିବିନି ତମ ସାଙ୍ଗରେ।
ଚାହିଁଲେ ଜୋର କରି ମୁଁ ତତେ ଏଠୁ ଉଠେଇ ନେଇ ଯାଇପାରିବି। ସୋ ଅଯଥାରେ ଏଠି କିଛି ସିନ୍ କ୍ରିଏଟ୍ କରନା, ମୋତେ ଭୁଲ କରିବାକୁ ବାଧ୍ୟ କରନା। ଚାଲ, ଗାଡ଼ିରେ ବସ।